ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ସମ୍ପୂର୍ଣ୍ଣ ଜୁନ୍ ମାସଟି କିପରି ରହିବ ତୁଳା ରାଶି ଏବଂ ତୁଳା ଲଗ୍ନ ଓ ତୁଳା ନାମାକ୍ଷର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯେଉଁମାନଙ୍କର ତୁଳା ରାଶି, ସେମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ପସନ୍ଦ ହୁଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ରଜର ଶୁଭକାମନା ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ଏବଂ ଆପଣମାନଙ୍କ ମିତ୍ରମାନଙ୍କୁ। ଧର୍ମଜ୍ଞାନ ଟିଭି ପରିବାର ତରଫରୁ ରଜର ଅନେକ ଅନେକ ଶୁଭ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ସମସ୍ତଙ୍କ ପରିବାରରେ ରହୁ ଏବଂ ସମସ୍ତେ ଏ ରଜଟିକୁ ଆନନ୍ଦରେ ଉପଭୋଗ କରନ୍ତୁ ଏବଂ ସମସ୍ତଙ୍କ ଜୀବନରେ ପ୍ରଭୁ ଜଗନ୍ନାଥ ସୁଖ, ଶାନ୍ତି, ଆନନ୍ଦ ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି ଏବଂ ସେ ପ୍ରକାରର ଗ୍ରହ ସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନେ। ପ୍ରଥମତଃ ରାଶ୍ୟାଧିପତି ଶୁକ୍ର ମେଷ ରାଶିରେ, ରାହୁ ମେଷ ରାଶିରେ, ରବି ବୁଧ ବୃଷ ରାଶିରେ। ମାସର ଅର୍ଦ୍ଧେକ ସମୟ ପରେ ରବି ପରିବର୍ତ୍ତନ ହୋଇ ମିଥୁନ ରାଶିକି ଗମନ କରିବେ। ତୁଳା ରାଶିରେ କେତୁ, କୁମ୍ଭ ରାଶିରେ ମହାଗ୍ରହ ଶନି ଏବଂ ଦେବଗୁରୁ ବୃହସ୍ପତି ଓ ସେନାପତି ଗ୍ରହ ମଙ୍ଗଳ ଧନୁରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରବି ଅଷ୍ଟମରେ, ମଙ୍ଗଳ ଷଷ୍ଠରେ, ବୁଧ ଅଷ୍ଟମରେ, ବୃହସ୍ପତି ଷଷ୍ଠରେ, ଶୁକ୍ର ସପ୍ତମରେ ଏବଂ ଶନି ପଞ୍ଚମରେ, ରାହୁ ସପ୍ତମରେ ଏବଂ କେତୁ ଲଗ୍ନରେ ଅବସ୍ଥାନ କରିଛନ୍ତି। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିରେ କିପରି ଫଳ ଲାଭ କରିବେ ତୁଳା ରାଶି, ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଜାତକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର, ନିଜ ଭାଇ ଭଉଣୀମାନଙ୍କର, ନିଜ ମିତ୍ରମାନଙ୍କର କୁଣ୍ଡଳୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ୍ ମାସଟି। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅତ୍ୟଧିକ ପରିଶ୍ରମ କରିବା ଦ୍ୱାରା ହିଁ ସଫଳତା ପ୍ରାପ୍ତ କରିବେ ଏବଂ କର୍ମକ୍ଷେତ୍ର ଠାରୁ ଆରମ୍ଭ କରି କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ହିଁ ପଡ଼ିବ। କର୍ମକ୍ଷେତ୍ରରେ ଅଚାନକ ଆପଣଙ୍କୁ ଧନଲାଭର ଯୋଗ ରହୁଛି ଏବଂ ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣ ଏ ମାସରେ ପ୍ରାପ୍ତ କରିବେ। ହଠାତ୍ କୌଣସି ମିତ୍ର ଆପଣଙ୍କୁ ସାହାଯ୍ୟ କରିବେ। ଅନେକ ପ୍ରକାରର ବାଧା ମଧ୍ୟ ଏ ମାସରେ ଆସିବ। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମଧ୍ୟ ମାସଟି ସର୍ବୋତ୍ତମ ନୁହେଁ। ପେଟଜନିତ, ଗଣ୍ଠିଜନିତ ଯନ୍ତ୍ରଣା ଆପଣ ଭୋଗ କରିବେ। ହଠାତ୍ କୌଣସି ପ୍ରକାରର ଦୁର୍ଘଟଣା ମଧ୍ୟ ଘଟିପାରେ। ହଠାତ୍ କୌଣସି ବ୍ୟକ୍ତି ସହିତ ମନାନ୍ତର ମତାନ୍ତର ସୃଷ୍ଟି ହୋଇପାରେ। ମିତ୍ର ଶତ୍ରୁରେ ପରିଣତ ହୋଇପାରେ। କାରଣ ଆପଣଙ୍କର ଲଗ୍ନରେ, ଆପଣଙ୍କ ରାଶିରେ କେତୁ ଏବଂ ଆପଣଙ୍କର ରାଶ୍ୟାଧିପତି ଶୁକ୍ର ରାହୁଙ୍କ ସହିତ ମେଷ ରାଶିରେ। ତେଣୁ ପତି ପତ୍ନୀ ଦାମ୍ପତ୍ୟ ଜୀବନ, ପ୍ରେମ ପ୍ରସଙ୍ଗ, ପ୍ରେମ ସମ୍ପର୍କ, ମିତ୍ରତା, ସୁଖ ସମୃଦ୍ଧି ଏଥିରେ ନିଶ୍ଚିତ ଭାବରେ ବାଧା ଉତ୍ପନ୍ନ ହେବ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ସାବଧାନ ରୁହନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ସାବଧାନ ନ ରହିଲେ ନିଜେ ଅସୁବିଧା ଭୋଗ କରିବେ, ଶତ୍ରୁମାନଙ୍କର ଉପଦ୍ରବ୍ୟ ବଢ଼ିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ନୂତନ ପୁଞ୍ଜି ନିବେଶ କରନ୍ତୁ ନାହିଁ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କୌଣସି କର୍ମସ୍ଥାନ ହଠାତ୍ ଛାଡ଼ିଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି କର୍ମସ୍ଥାନରେ କୌଣସି ପ୍ରକାରର ବାଧା ସୃଷ୍ଟି ହେଉଛି, ତାକୁ ସହିଯିବାକୁ ଚେଷ୍ଟା କରନ୍ତୁ। ସେସବୁରୁ ମୁକ୍ତି ଲାଭ ପାଇବା ପାଇଁ ହଠାତ୍ ଚେଷ୍ଟା କରନ୍ତୁ ନାହିଁ। କାହାରିକୁ ଅତ୍ୟଧିକ ମାତ୍ରାରେ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ବିବାଦୀୟ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। କୋର୍ଟ କଚେରୀ, ମାଲି ମକଦ୍ଦମାରେ ଆପଣ ଜୟଲାଭ କରିବାର କୌଣସି ଯୋଗ ନାହିଁ। ଆକସ୍ମିକ ବିପଦମାନ ମାଡ଼ି ଆସିବା ନିଶ୍ଚିତ ଅଟେ। ସାବଧାନ ହିସାବରେ ରୁହନ୍ତୁ। ଋଣ, ରୋଗ, ଶତ୍ରୁ ଏ ମାସଟି ଆପଣଙ୍କୁ ପୀଡ଼ିତ କରିବ। ସନ୍ତାନମାନେ, ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। କୌଣସି ପ୍ରକାରର ବୃଥା ଭ୍ରମଣ ଘଟିବାର ଯୋଗ ରହୁଛି। ଆକସ୍ମିକ ଭାବରେ ଅର୍ଥ ଆବଶ୍ୟକ ପଡ଼ିବ, ଯାହାକି ଆପଣଙ୍କୁ ଯୋଗାଡ଼ କରିବା କଷ୍ଟପ୍ରଦ ହେବ। କୌଣସି ଧାର ଉଧାର ଯଦି ଆପଣ ଋଣ କରଜ କରିଛନ୍ତି, ତେବେ ସମୟ ମାଗି ନିଅନ୍ତୁ ବା ଯଦି ଆପଣ କାହାକୁ ଋଣ କରଜ ଦେଇଛନ୍ତି, କେହି ଆପଣଙ୍କୁ ଫେରସ୍ତ କରୁନାହାନ୍ତି, ସେଥିପାଇଁ ବିବ୍ରତ ହେବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ମାସଟିରୁ ଶୁଭଫଳ ପ୍ରାପ୍ତ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତି କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।